ଜଳେଶ୍ୱର ଅବକାରୀ ବିଭାଗର ଚଢ଼ାଉ ଚାଳନ୍ତିଠାରୁ 200 ଗ୍ରାମ ବ୍ରାଉନ ସୁଗର ସହିତ ଏକ ମୋଟରସାଇକେଲ ଜବତ। ସଞ୍ଜୟ କୁମାର ସିଂ ନାମକ ଜଣେ ବାରିପଦା ଅଞ୍ଚଳର ଯୁବକ ଗିରଫ। ଜବତ ବ୍ରାଉନ ସୁଗର ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଜଳେଶ୍ୱର ବ୍ରାଉନ ସୁଗରର ହବ୍ ପାଲଟିଥିବା ବେଳେ ବିଗତ 6 ମାସ ଧରି ଅବକାରୀ ବିଭାଗର ହାତ ଖାଲିଥିଲା। ପୋଲିସ ଓ ଏସ୍ଟିଏଫ୍କୁ ବାରମ୍ବାର ସଫଳତା ମିଳିଥିଲେ ମଧ୍ୟ ଆଜି ଜଳେଶ୍ୱର ଅବକାରୀ ଜଣେ ବ୍ରାଉନ ସୁଗର ବେପାରୀକୁ 60 ନମ୍ବର ଜାତୀୟ ରାଜପଥର ଚାଳନ୍ତି ଛକଠାରୁ ଧରିବାକୁ ସକ୍ଷମ ହୋଇଛନ୍ତି। ତା ନିକଟରୁ ଏକ ମୋଟରସାଇକେଲ ସହିତ 200 ଗ୍ରାମ ଧଳା ଜହର ଜବତ କରିଛନ୍ତି। ଏନେଇ ଜଳେଶ୍ୱର ଅବକାରୀ ଥାନାରେ ଏକ ମାମଲା ରୁଜୁ ହେବା ସହିତ ଗିରଫ ହୋଇଥିବା ବାରିପଦା ଅଞ୍ଚଳର ସଞ୍ଜୟ ସିଂଙ୍କୁ କୋର୍ଟ ପଠାଯାଇଛି।
ମୋ ନାମ ଦେବେନ୍ଦ୍ର କୁମାର ବେହେରା, ଅବକାରୀ ସବ୍ ଇନ୍ସପେକ୍ଟର, ଜଳେଶ୍ୱର ଥାନା।
ଆଜିର ଘଟଣା?
ଆଜି ସକାଳ 6:30 ସମୟରେ ଆମର ଏକ୍ସାଇଜ୍ ସବ୍ ସୁପରିଟେଣ୍ଡେଣ୍ଟ ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚ ଜଣିଆ ଟିମ୍ ଚଳନ୍ତି ବାଇପାସ୍ରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ମୋଟରସାଇକେଲ ଦ୍ରୁତ ଗତିରେ ଆସୁଥିବା ସମୟରେ ତାକୁ ସନ୍ଦେହ କରି ଅଟକାଇବାରୁ ତାଠାରୁ 200 ଗ୍ରାମ ବ୍ରାଉନ ସୁଗର ଜବତ କରାଗଲା। ସିଏ ପଶ୍ଚିମବଙ୍ଗରୁ ଆଣୁଥି ବାରିପଦା ମୁଖେ ଯିବାକୁ ଚାଲିଥିଲା।
ଗିରଫ ଯେଉଁ ଜବତ ହେଇଛି ବ୍ରାଉନ ସୁଗର, ତାର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।